Hello guys, welcome back to my channel. ମୁଁ ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ କିଛି ୟୁଜଫୁଲ୍ ଓଡ଼ିଆ ସେଣ୍ଟେନ୍ସ ଗୁଡ଼ିକୁ ଆଣିଛି। ଏହାକୁ ମୁଁ ଇଂଲିଶରେ ଟ୍ରାନ୍ସଲେଟ୍ କରି ଆପଣଙ୍କୁ ଶୁଣାଇବି। ଆପଣ ମଧ୍ୟ ମୋ ସହିତ ଏ ସେଣ୍ଟେନ୍ସ ଗୁଡ଼ିକୁ ରିପିଟ୍ କରନ୍ତୁ, ତେବେ ଯାଇ ଆପଣଙ୍କର ଇଂଲିଶ ସ୍ପିକିଂ ସ୍କିଲ୍ଟା ଇମ୍ପ୍ରୁଭ୍ ହେବ ଏବଂ ଆପଣ ଭଲ ଭାବେ ଇଂଲିଶ କହିପାରିବେ। ତ ବିନା ଡେରି କରି ଚାଲନ୍ତୁ ଆରମ୍ଭ କରିବା। Our first sentence is, ତୁମେ ଏବେ କୁଆଡ଼େ ଯାଉଛ? ତୁମେ ଏବେ କୁଆଡ଼େ ଯାଉଛ? ଏହାର ଇଂଲିଶ ମିନିଂ ହେବ, Where are you going now? Where are you going now? Next sentence is, ମୋତେ ଏବେ ଘରକୁ ଯିବାକୁ ହେବ। ମୋତେ ଏବେ ଘରକୁ ଯିବାକୁ ହେବ। ଏହାର ଇଂଲିଶ ମିନିଂ ହେବ, I have to go home now. I have to go home now. Next sentence is, ମୋ ଭାଇ ମୋତେ ଫୋନ୍ କରିଥିଲେ। ମୋ ଭାଇ ମୋତେ ଫୋନ୍ କରିଥିଲେ। ଏହାର ଇଂଲିଶ ମିନିଂ ହେବ, My brother had phoned me. My brother had phoned me. Next sentence is, ସେ ମୋତେ ଘରକୁ ଆସିବା ପାଇଁ କହିଲେ। ସେ ମୋତେ ଘରକୁ ଆସିବା ପାଇଁ କହିଲେ। ଏହାର ଇଂଲିଶ ମିନିଂ ହେବ, He asked me to come home. He asked me to come home. Next sentence is, କାହିଁକି, କିଛି କାମ ଅଛି କି? କାହିଁକି, କିଛି କାମ ଅଛି କି? ଏହାର ଇଂଲିଶ ମିନିଂ ହେବ, Why, is there some work? Why, is there some work? Next sentence is, ହଁ, ମୋ ମାଙ୍କର ଦେହ ଖରାପ ଅଛି। ହଁ, ମୋ ମାଙ୍କର ଦେହ ଖରାପ ଅଛି। ଏହାର ଇଂଲିଶ ମିନିଂ ହେବ, Yes, my mother's health is not good. Yes, my mother's health is not good. Next sentence is, ଓ, ତାହେଲେ ଶୀଘ୍ର ତାଙ୍କ ପାଖକୁ ଯାଅ। ଓ, ତାହେଲେ ଶୀଘ୍ର ତାଙ୍କ ପାଖକୁ ଯାଅ। ଏହାର ଇଂଲିଶ ମିନିଂ ହେବ, Oh, then go quickly to her. Oh, then go quickly to her. Next sentence is, ହଁ, ମୁଁ ଏବେ ତାହେଲେ ଯାଉଛି। ହଁ, ମୁଁ ଏବେ ତାହେଲେ ଯାଉଛି। ଏହାର ଇଂଲିଶ ମିନିଂ ହେବ, Yes, I am leaving now then. Yes, I am leaving now then. Next sentence is, ତୁମେ ପହଞ୍ଚିଲା ପରେ ମୋତେ ଫୋନ୍ କରିବ। ତୁମେ ପହଞ୍ଚିଲା ପରେ ମୋତେ ଫୋନ୍ କରିବ। ଏହାର ଇଂଲିଶ ମିନିଂ ହେବ, You will phone me after you reach. You will phone me after you reach. Next sentence is, ଠିକ୍ ଅଛି, ମୁଁ ତୁମକୁ ଫୋନ୍ କରିବି। ଠିକ୍ ଅଛି, ମୁଁ ତୁମକୁ ଫୋନ୍ କରିବି। ଏହାର ଇଂଲିଶ ମିନିଂ ହେବ, All right, I will phone you. All right, I will phone you. ଆପଣ ଯଦି ଏ ଭିଡ଼ିଓଟି ପସନ୍ଦ ଆସିଛି ସାଙ୍ଗମାନେ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।